କୁଆଁରୀ ହାଡ଼। ଫ୍ରେଣ୍ଡସ୍, ଆପଣମାନେ ଏଇଆ ହିଁ ନିଶ୍ଚୟ ଭାବୁଥିବେ, ମାନେ ହାଡ଼ ଶବ୍ଦଟି ତ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏ କୁଆଁରୀ ହାଡ଼ କ'ଣ? ଏ ଶବ୍ଦର ରହସ୍ୟ କ'ଣ? ଏ ଶବ୍ଦ ପଛରେ କାହାଣୀଟି କ'ଣ ଅଛି? କହିବି, କହିବି, ନିଶ୍ଚୟ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଯାଇ ଏମିତିକା କାହାଣୀ କବିତା ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ନା, ଡେରି ନକରି ଆରମ୍ଭ କରିବା ସେଇ କୁଆଁରୀ ହାଡ଼ର ରହସ୍ୟ। ସେଇ ଶବ୍ଦ କାହିଁକି ଦିଆଗଲା? ଆଚ୍ଛା ସାଙ୍ଗମାନେ, ଗୋଟେ କଥା କହିଲେ, ଯଦି ଆପଣ କୌଣସି ଗାଁ ଗହଳିରେ ରହୁଛନ୍ତି ଅଥବା ଆପଣ ଯଦି କୌଣସି ସହରରେ ରହୁଛନ୍ତି, ତାହେଲେ ଏମିତି ଗୋଟେ ଗଛ ବିଷୟରେ ନିଶ୍ଚୟ ଜାଣିଥିବେ, ଯେମିତିକି ବରଗଛ ହଉ, ଓସ୍ତ ଗଛ ହଉ, ତେନ୍ତୁଳି ଗଛ ହଉ, ନିମ ଗଛ ହଉ ଅଥବା ବେଲ ଗଛ ହଉ, ସେ ଯାହା ବି ହଉ, ଏମିତି କିଛି ଭୂତ ପ୍ରେତ ଥିବା ଗୋଟେ ଗଛ ବିଷୟରେ ନିଶ୍ଚୟ ଶୁଣିଥିବେ ଯେ ସେ ଗଛ ପାଖକୁ ଗଲେ କିଛି ବିପଦ ଘଟିବ, ସେ ଗଛର ଛାଇ ବି ଆମ ପାଇଁ କିଛି ବିପଦ ଆଣିପାରେ, ସେଇ ପାଖକୁ ଗଲେ କାହାର ଛାୟା ଆମକୁ ବାଜିବ, କାହାର ପବନ ବାଜିବ, ଯାହାଫଳରେ ଆମର କିଛି ଅନିଷ୍ଟ ହିଁ ଘଟିବ। ଏବେ ନାନା ଲୋକମାନଙ୍କର ନାନା ମତ ରହୁଛି, କିନ୍ତୁ ବାସ୍ତବରେ ସେସବୁ କଥା ମଧ୍ୟ ସତ ଯେ ଏମିତି ସେମିତି କେହି କହୁନାହାନ୍ତି, ତାଙ୍କ ସହ ଘଟିଥିଲା ଜିନିଷ ହିଁ ସେମାନେ କହୁଛନ୍ତି, ଯାହାକି ଆମ ପାଇଁ ଗୋଟେ ବକୱାସ ଲାଗେ, କିନ୍ତୁ ବାସ୍ତବରେ ସେସବୁ କଥା ମଧ୍ୟ ସତ। ଏବେ ସେମିତି ହିଁ ମଣିପୁର ଗାଁରେ ଥିବା ଗୋଟିଏ ବରଗଛକୁ ଦେଖିଲେ ଆଜି ରାଜେଶ ପୁରା ଡରି ଯାଉଛି। କାରଣ କ'ଣ ସେ ନିଜେ ବି ଜାଣିନି। ରାତି ହେଲେ ସିଏ ସେ ଗଛ ପାଖକୁ ଚାଲି ଯାଉଛି ଆଉ ଏକଲରେ ସେ ଖାଲି ଗଛକୁ ହିଁ ଚାହୁଁଛି। ମାନେ ରାଜେଶକୁ ଏମିତି ଲାଗୁଛି ଯେମିତିକି ସେ ଗଛ ତାକୁ କିଛି କହିବାକୁ ଚାହୁଁଛି। ଏମିତି ତ କେବେ ନଥିଲା ଯେ ରାଜେଶ ସେ ଗଛ ପାଖକୁ କେବେ ଏକଲରେ ଦେଖୁଥିଲା। ବାସ୍, ଏବେ କେଇ ଦିନ ହବ ସେ ରାତି 10ଟା ହେଲେ ସେ ଗଛ ପାଖକୁ ଚାଲିଯାଏ ଆଉ ସେ ଗଛକୁ ସେ ଏକଲୟରେ ଦେଖି ଚାହୁଁଥାଏ। ମାନେ ଏମିତି ଲାଗୁଥାଏ କି ଯେମିତିକି ସେ ଗଛ ତାକୁ କିଛି କହୁଛି, କିଛି ଅକୁହା କଥା, ଯାହାକି କେବଳ ରାଜେଶ ହିଁ ଶୁଣିପାରିବ। ଆଉ ରାତି ଯେତେବେଳେ 12ଟା ହେଇଯାଏ, ତାହେଲେ ସେ ଗଛରୁ ଗୋଟେ ସୁନ୍ଦର ଝିଅ ଆସେ। ଧଳା ଡ୍ରେସ୍ ପିନ୍ଧିଛି ଆଉ ସେ ଦେଖିବାକୁ ବହୁତ ସୁନ୍ଦର। ଆଉ ସେ ଝିଅ ସହ ରାଜେଶ ନୀତି କଥା ହୁଏ। ମାନେ ନୀତି ତ ନଥିଲା, ବାସ୍ ଏବେ କେଇ ଦିନ ହବ ସେ ସେ ଝିଅ ସହ କଥା ହୁଏ, ସେଇଟା ବି ପ୍ରେମର କଥା। ରାଜେଶର ଏମିତିରେ ବି କେଉଁ ଗର୍ଲଫ୍ରେଣ୍ଡ ନଥିଲେ। ଯେତେବେଳେ ଏତେ ସୁନ୍ଦର ଝିଅ ସେ ଗଛରୁ ଆସୁଛି, ମାନେ ସେ ଗଛର ପଛପଟରୁ ସେ ବାହାରି ଆସୁଛି ଆଉ କଥା ହେଉଛି ରାଜେଶ ସହ। ଯେମିତିକି ରାତି ହେଲେ ସେମାନେ ଦୁହେଁ ଗୋଟେ ଲଭର୍ସ ହେଇଯାଆନ୍ତି, ଯେମିତିକି ପ୍ରେମିକ ଆଉ ପ୍ରେମିକା କଥା ହୁଅନ୍ତି, ସେମିତି କଥା ହେଉଛି ସେ ଝିଅଟି। ସେ ଝିଅର କୋଳରେ ରାଜେଶ ମୁଣ୍ଡ ରଖିଦେଉଛି ଆଉ ସେ ଝିଅଟି ରାଜେଶର ମୁଣ୍ଡକୁ ଆଉଁସେଇ ତାକୁ ଶୁଆଇ ମଧ୍ୟ ଦେଉଛି। କେତେ ନାନା କଥା, କେତେ ନାନା ପ୍ରେମ ଭରା କଥା, ଯାହାକି ସେ ଝିଅ ଆଉ ସେ ରାକେଶ ହିଁ କଥା ହେଉଛନ୍ତି। ଆଉ ଯେତେବେଳେ ସକାଳ ହେଉଛି, ରାଜେଶ ଦେଖୁଛି ଯେ ସିଏ ଗୋଟେ ଗଛ ତଳେ ଶୋଇଛି ଆଉ ନିଜ ଘରକୁ ଚାଲି ଯାଉଛି। ପୁଣି ଥରେ ରାତିରେ ସେ ଆସୁଛି ଆଉ ସେ ଝିଅ ସହ ଦିପଦ କଥା ମଧ୍ୟ ହେଉଛି। ଏଇଆ ଥିଲା ରାଜେଶର ଡେଲି ରୁଟିନ୍। ଆଉ ସକାଳେ ହେଲେ ସେ ଭୁଲି ଯାଉଛି ସେ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଗୋଟେ ଝିଅ ସହ ରାତିରେ କଥା ହେଉଛି ଆଉ ତା କୋଳରେ ମୁଣ୍ଡ ରଖିବା କଥା, ଏସବୁ ଯାକ ଯେମିତି ସେ ସକାଳେ ହେଲେ ଭୁଲି ଯାଉଛି। ଏବେ ଏମିତି ସବୁ କାହିଁକି ତା ସହ ଘଟୁଛି, ସେ ନିଜେ ବି ଜାଣିପାରୁନଥାଏ। ଆରେ, ରାତିର ଘଟଣା ତାକୁ ମନ ଥିଲେ ତ ସେ ଆଟଲିଷ୍ଟ କ'ଣ ହେଲେ ଭାବିବ, କିନ୍ତୁ ରାଜେଶକୁ ଜମା କିଛି ବି ମନେ ପଡ଼ୁନି। ଏବେ ସକାଳ ଯେହେତୁ ସେ ସେଇ ଗଛ ମୂଳଠୁ ସେ ଘରକୁ ଯାଉଛି, ଆଉ ସେ ଘରକୁ ଯିବା କଥା ବି ରାଜେଶ ବୁଝିପାରୁନଥାଏ। ଗାଁର ଗୋଟେ ଲୋକଟି, ବୟସ ପାଖାପାଖି ହେବ ତାର 65 ବୟସ, ସେ ବୁଢ଼ା ଲୋକଟି ରାଜେଶର ଏମିତି ଯିବା ଆସିବା ଦୃଶ୍ୟ ଦେଖୁଥାନ୍ତି। ଆଉ ସେ ଗୋଟେ ଦିନ ରାଜେଶକୁ ଏଇଆ କହିଲେ କି, ଏଇ ଛୁଆ, ତୁ ଏପଟ ରାତି ହେଲେ କୁଆଡ଼େ ଆସୁଛୁ ଆଉ ସକାଳ ହେଲେ ଚାଲି ଯାଉଛୁ? ତୋର କ'ଣ ମୁଣ୍ଡ ଦୋଷ ଅଛି କି? ଏମିତି କ'ଣ କରୁଛୁ ତୁ? ରାତି ହେଲେ ସେ ବଟଗଛ ମୂଳେ କାହା ସହ କଥା ହେଉଛୁ ଆଉ ସକାଳ ହେଲେ ଚାଲି ଯାଉଛୁ? କ'ଣ ହେଉଛି ତୋର? ଯେତେବେଳେ ଏମିତି ସେ ବୃଦ୍ଧ ଲୋକଟି ରାକେଶକୁ କହିଲେ, ରାକେଶ ତ ପୁରା ଆଶ୍ଚର୍ଯ୍ୟ, କାରଣ ତାର ବି ସେତେ ସେନ୍ସ ନଥାଉଛି ଯେ ସେ କ'ଣ କରୁଛି, କ'ଣ ନ କରୁଛି। କିନ୍ତୁ ସେ ସବୁବେଳେ ଏଇଟା ହିଁ ଦେଖୁଛି ଯେ ସେ ରାତିରେ କ'ଣ କରୁଛି କି ନ କରୁଛି, ତାର କିଛି ବି ମନେ ପଡ଼ୁନି। ମାନେ ବେଳେବେଳେ ସେ ଏଇଆ ବି ଚିନ୍ତା କରୁଛି ଯେ ତା ସହ କ'ଣ ଘଟୁଛି। ଏବେ ସେଟା ଭାବୁଛି ସତ, କିନ୍ତୁ କାହାକୁ ମନ ଖୋଲି କଥା କହିବ? ଯେହେତୁ ସେ ବୃଦ୍ଧ ଲୋକଟି ତାକୁ ଏମିତି ପ୍ରଶ୍ନ ପଚାରିଲେ, ସେଥିପାଇଁ ସେ ବୃଦ୍ଧ ଲୋକକୁ ଏଇଆ ହିଁ କହିଲା ଯେ ଜେଜେ, ମୁଁ ଜାଣିନି ମୋ ସହିତ କ'ଣ ହେଉଛି। ଯଦି ମୁଁ ପୁଣି ଆଜି ରାତିରେ ସେମିତି ହିଁ ଆସେ, ତାହେଲେ ତୁମେ ଲକ୍ଷ୍ୟ କରୁଥିବ ଯେ ମୁଁ ରାତି ହେଲେ କେଉଁଠିକି ଯାଇ ଆଉ କ'ଣ କରେ। ଏବେ ଯେତେବେଳେ ସେମିତି କଥା ରାଜେଶ ଆଉ ସେ ବୃଦ୍ଧ ଲୋକଟି କଥା ହେଲେ, ରାଜେଶର କଥାରେ ସେ ବୃଦ୍ଧ ଲୋକଟି ବି ହଁ କହିଦେଲେ। ଆଉ ସେ ଖାଲି ଅପେକ୍ଷା କରିଲେ ରାତିକୁ ଯେ ଆଜି ରାତିରେ ରାଜେଶ ଆସୁଛି ନା ନାହିଁ। ଆଉ ସତକୁ ସତ ଯେତେବେଳେ ରାତି ହେଲା, ସତରେ ରାଜେଶ ପୁରା ଆଖି ଖୋଲା କରି ଯେମିତିକି ନିଦ ବାଳରେ ଚାଲି ଚାଲି ଆସିଲା ସେ ବଟଗଛ ମୂଳକୁ। ଆଉ ସେ ଯେମିତି ବଟଗଛ ମୂଳକୁ ଆସିଲା, ସେଇଠୁ ଗୋଟେ ଝିଅଟି ଆସିଲା। ସୁନ୍ଦର ଝିଅଟି, ଧଳା ଚୁଡ଼ିଦାର ପିନ୍ଧିଛି। ଆଉ ସେ ଆସି ରାଜେଶ ସହ ଦିପଦ କଥା ହେଉଛି। ଏବେ ସେ ବୃଦ୍ଧ ଲୋକଟି ତ ତା ପାଖକୁ ଯାଇପାରିବନି, କାରଣ ତା ମନରେ ବି ଭୟ ଅଛି ଯେ କିଏ ସେ ଝିଅ ଆଉ ଆ ସହ ଏମିତି କ'ଣ କଥା ହେଉଛି। ବାସ୍ ଦୂରେ ଥାଇ ହିଁ ଦେଖିଲା ଯେ ସେ ଝିଅ ତା ସହ କ'ଣ କରୁଛି। ଦୂରେ ଥାଇ ହିଁ ଦେଖୁଥାଏ ସେ ବୃଦ୍ଧ ଲୋକଟି, ରାଜେଶ ସେ ଝିଅ ସହ କଥା ହେଉଛି ଆଉ ତା କୋଳରେ ମୁଣ୍ଡ ରଖି ଶୋଇଯାଉଛି। କିଛି ସମୟ ପରେ ସେ ଝିଅଟି ଚାଲି ଯାଉଛି ସେ ବଟଗଛର ପଛପଟକୁ। ଆଉ ତାପରେ ସେ କୁଆଡ଼େ ଯାଉଛି, ସେଇଟା କେହି ବି ଦେଖିପାରୁନାହାନ୍ତି। ଏବେ ସେ ରାତିରେ ସେମିତି ଘଟଣା ଘଟିଲା। ଆଉ ସକାଳୁ ଉଠିଲା ପରେ ସେ ଗଛ ମୂଳରୁ ଉଠି ଚାଲିଗଲା ନିଜ ଘରକୁ। ସେଇ ସମୟରେ ସେ ବୃଦ୍ଧ ଲୋକଟି ରାଜେଶର ହାତକୁ ଧରିଦେଲେ ଆଉ କହିଲେ କି, ଏ ବାବୁ, ହସରେ ଆସିଲ? ରାଜେଶ କହିଲେ କି, ଜେଜେ, ମୁଁ ପୁଣି ଥରେ ରାତି ହେଲେ ଏଇଠିକି ଆସିଥିଲି। କହିଲ, ମୁଁ ରାତିରେ କ'ଣ କରୁଥିଲି? ସେଇ ସମୟରେ ସେ ବୃଦ୍ଧ ଲୋକଟି ଏଇଆ କହିଲେ କି, ଆରେ, ତୁ ସେ କୋଉ ଝିଅ ସହିତ କଥା ହେଉଥିଲୁ? ଆଉ ତୁ ଯେତେବେଳେ କଥା ହେଉଥିଲୁ, କାହିଁ ମୋତେ ତ ଏଇଆ ଲାଗୁନଥିଲା ଯେ ତୁ ଏମିତି ନିଦ ବାଳୁରେ ଥିବୁ। ସତ କଥା କହ, ତୁ ସେ ଝିଅକୁ ଜାଣିନୁ, ଚିହ୍ନିନୁ? ରାଜେଶ କହିଲା କି, ଜେଜେ, ମୋ ଲାଇଫ୍ରେ ସେମିତି କେହି ଝିଅ ବି ନାହାନ୍ତି, ମୁଁ କାହାକୁ ଭଲ ବି ପାଉନି। ଆଉ ତମେ ଯେଉଁ ଝିଅ କଥା କହୁଛ, ବିଶ୍ୱାସ କର, ମୁଁ ସେ ଝିଅ ବିଷୟରେ ବି ଜାଣିନି। ସେ ବୃଦ୍ଧ ଲୋକଟି କହିଲେ, ଆରେ, ତୁ ମିଛ କଥା କାହିଁ କହୁଛୁ? ତୁ ପରା ତା କୋଳରେ ମୁଣ୍ଡ ରଖି ଶୋଉଥିଲୁ। ରାଜେଶ କହିଲା କି, ଜେଜେ, ମୋତେ ସତରେ କିଛି ବି ମନେ ପଡ଼ୁନି, ବିଶ୍ୱାସ କର। ଯେତେବେଳେ ଏମିତି ଦବେଇକି ରାଜେଶ ମୋତେ କହିଲା, ସେ ବୃଦ୍ଧ ଲୋକଟି ଏଇଆ ହିଁ ଭାବିଲେ, ସତରେ ସେ ପୁଅଟି ସତ କଥା ହିଁ କହୁଥିବ, ସାୟଦ ତା ସହ କିଛି ଅଘଟଣ ଘଟିବାକୁ ଯାଉଥିବ, ନଚେତ୍ ସେ ଝିଅ ହିଁ କିଛି ଖରାପ ଥିବ। ଏମିତି ଭାବି ଭାବି ସେ ବୃଦ୍ଧ ଲୋକଟି ରାଜେଶକୁ ଧରି ଚାଲିଗଲେ ଗୋଟେ ତାନ୍ତ୍ରିକ ଲୋକ ପାଖକୁ, ଯିଏକି ଆର ମୁଣ୍ଡକୁ ଛୁଇଁଲେ ଅଥବା ହାତକୁ ଛୁଇଁଲେ ଜାଣିପାରିବେ ଯେ କିଏ ଆ ସହ କ'ଣ କରୁଛି। ଏବେ ରାଜେଶ ତ ଏକା ଆସିନି, ରାଜେଶ ତା ବାପା ମା ବି ଆସିଛନ୍ତି। କାରଣ ସେ ବୃଦ୍ଧ ଲୋକଟି ତା ବାପା ମାକୁ ବି ଜଣାଇଥିଲେ, କାରଣ ଏମିତିରେ ବି ସେ ଗୋଟେ ଗାଁର ଲୋକଟି। ସେଥିପାଇଁ ରାଜେଶର ବାପା ମାଙ୍କୁ ବି ଜଣାଇଲେ। ଆଉ ରାଜେଶର ବାପା ମା, ରାଜେଶ ଆଉ ସେ ବୃଦ୍ଧ ଲୋକଟି ଚାଲିଗଲେ ସେ ତାନ୍ତ୍ରିକ ପାଖକୁ। ଯେତେବେଳେ ସେ ତାନ୍ତ୍ରିକ ଲୋକ ପାଖକୁ ଗଲେ ସମସ୍ତେ, ସେ ତାନ୍ତ୍ରିକ ଲୋକଟି ରାଜେଶର ହାତକୁ ଧରିଲେ, ମୁଣ୍ଡକୁ ବି ଧରିଲେ। ସେ ଜାଣିପାରିଲେ ଯେ ତାକୁ ବାସ୍ତବରେ ଗୋଟେ କୁଆଁରୀ ଝିଅଟି ହାସଲ କରିବାକୁ ଚାହୁଁଛି। ଆଉ ହାସଲ କରିବା ପାଇଁ ସେ କେବଳ ଗୋଟିଏ ପୁଅ ନୁହଁ, ଗୋଟିଏ ପରେ ଗୋଟିଏ ଏମିତି ପାଖାପାଖି 20ଟା ପୁଅକୁ ସେ ମାରିଦେଇଛି। ମାନେ ଏମିତି ରାତି ହେଲେ ଡାକୁଛି ଆଉ ନିଜ ବଶୀଭୂତରେ ସେମାନଙ୍କୁ ଗୋଟେ ପୁନେଇ ରାତି ଆସିଲେ ମାରିଦେଉଛି। ଆଉ ସେମାନଙ୍କର ଆତ୍ମାକୁ ରଖିଛି। 21ଟା ଆତ୍ମା ଯଦି ହେଇଯିବ, ତାହେଲେ ତାର ସେଇ ହାଡ଼ଟି, ମାନେ କୁଆଁରୀ ହାଡ଼ଟି ଗୋଟେ ସିଦ୍ଧି ପାଇଯିବ। ତାପରେ ସେ ଦୁନିଆକୁ ପୁରା ନିଜ ଇଶାରାରେ ଚଲେଇ ପାରିବ। ସେ ତା ଆତ୍ମା ବଳରେ ସମସ୍ତଙ୍କୁ କିଛି ବି କରିପାରିବ। ସେମିତିକା ଶକ୍ତି ସେ ପାଇଯାଇପାରିବ।
ଏମିତି କଥା ଗୁଡ଼ାକ ସେ ତାନ୍ତ୍ରିକ ଲୋକଟି ରାଜେଶର ବାପା ମାଆକୁ କହିଲେ। ଏବେ ରାଜେଶର ବାପା ମା ତ ପୁରା ଡରିଗଲେ, କାରଣ ସେ ଝିଅର ନେକ୍ସଟ ଟାର୍ଗେଟ ହେଉଛି ତାଙ୍କରି ପୁଅ, ମାନେ ରାଜେଶ। ଏବେ ସେ ତାନ୍ତ୍ରିକ ଲୋକ ଏଇଆ ବି ଜାଣିଛି ଯେ ସେ ହାଡ଼ରେ ହିଁ ସେ ଝିଅର ଆତ୍ମା ରହିଛି। ଆଉ ସେ ହାଡ଼ ମଧ୍ୟ ଏମିତି ସେମିତି ହାଡ଼ ନାହିଁ, ସେଇଟା ହେଉଛି ଗୋଟେ କୁଆଁରୀ ହାଡ଼। ବାସ୍ତବରେ କୁଆଁରୀ ହାଡ଼ ଏଇଥିପାଇଁ ହେଲା ଯେହେତୁ ସେ କୁଆଁରୀ ଝିଅଟି ବୟସ ଥାଉଣୁ ହିଁ ମରିଗଲା, ମାନେ ସେ ବିବାହିତ ନୁହଁ, କୁଆଁରୀ ଅବସ୍ଥାରେ ହିଁ ସେ ମରିଯାଇଛି। ଆଉ ସେ ଝିଅକୁ ଜାଳି ନାହାନ୍ତି, ମାଟିରେ ପୋତି ଦେଇଛନ୍ତି। ସେମିତିରେ ତା ଆତ୍ମା ମଧ୍ୟ ମୁକ୍ତି ପାଇନି। ଆଉ ତା ଆତ୍ମା ମୋକ୍ଷ ଚାହେଁ, ମୁକ୍ତି ଚାହେଁ, ଶାନ୍ତି ଚାହେଁ, ଯାହାକି ତାକୁ କେହି ଦେଇପାରିନାହାନ୍ତି। ସେଥିପାଇଁ ସେ ଆତ୍ମାଟି ପୁରା ପ୍ରେତାତ୍ମାର ରୂପ ନେଇସାରିଛି। ଆଉ ତାର ଶରୀରର ମାତ୍ର ଡାହାଣ ହାତର ସେ ହାଡ଼ ହିଁ ପୁରା ଶକ୍ତିଶାଳୀ ହେଇଯାଇଛି। ଆଉ ସେ ହାଡ଼ ଦ୍ୱାରା ହିଁ ସେ ଝିଅର ଆତ୍ମାଟି ପୁଅମାନଙ୍କୁ ନିଜ ବଶୀଭୂତ କରିଦେଉଛି। ଆଉ ପୁଅମାନଙ୍କୁ ନିଜ ପ୍ରେମ ଜାଲରେ ଫସେଇ ସେମାନଙ୍କୁ ମାରି ସେମାନଙ୍କ ଆତ୍ମାକୁ ସେ ପୁରା ବଶୀଭୂତ କରୁଛି। ଏମିତି ପାଖାପାଖି ଯଦି 21ଟା ହେଇଯିବ, ତାହେଲେ ସେ ମଧ୍ୟ ପୁରା ପ୍ରେତାତ୍ମାର ଅଲଗା ରୂପ ନେଇସାରିବ। ଏବେ ଏସବୁ ସେ ତାନ୍ତ୍ରିକ ଲୋକ ମଧ୍ୟ ଜାଣିଦେଲେ। ସେଥିପାଇଁ ସେ ରାକେଶର ହାତରେ ଗୋଟେ ଡେଉଁରିଆ ବାନ୍ଧିଦେଲେ। ଏବେ ସେ ଆତ୍ମା ତ ଏଇଆ ଜାଣିପାରିବନି ଯେ ଇଏ ଡେଉଁରିଆ ବାନ୍ଧି ଦେଇଛି ଆଉ ତାର ବଶୀଭୂତର ପ୍ରଭାବ ଆ ପ୍ରତି ଟିକେ କମି ହେଇଯାଇଛି। ସେଥିପାଇଁ ସେ ତାନ୍ତ୍ରିକ ଲୋକ ଏଇଆ କହିଲେ ଯେ ତୁ ଆଜି ରାତି ହେଲେ ଜାଣିଶୁଣି ସେ ଝିଅ ପାଖକୁ ଯା, ଯେଉଁଟାକି ତୁ ନିଦ ବାଉଳରେ କରୁଛୁ ସେଟା ତୁ ସେନ୍ସ ଥାଇ ହିଁ କର, ତାହେଲେ ଦେଖିବୁ ସେ ଝିଅର ଅସଲ ରୂପ। ଆଉ ସେ ଝିଅ ଯଦି ତୋତେ କୋଳରେ ଶୁଆଇବା ପାଇଁ ଚେଷ୍ଟା କରୁଛି, ତାହେଲେ ସେ ଝିଅର ଚୁଟିକୁ ଧରି ପକା, ତାହେଲେ ଯାଇ ସେଇ ଝିଅର ଅସଲ ରୂପ ସହ ତାର ଯେଉଁ ଆତ୍ମା ଯେଉଁ ହାଡ଼ରେ ରହିଯିବ, ସେ ହାଡ଼ଟାକୁ ତୁ ଧରି ଦେଇପାରିବୁ ଆଉ ସେ ହାଡ଼ଟା ଆଣି ତୁ ମୋତେ ଦେଇଦେବୁ। ଏବେ ଏତେ ସବୁ କଥା ଯେତେବେଳେ ସେନ୍ସ ଥାଉଣୁ ରାଜେଶ ଶୁଣିଲା, ସେ ତ ପୁରା ଡରିଗଲା, କାରଣ ରାଜେଶ ସହ ଯାହା ବି କିଛି ହେଉଥିଲା ସେଟା ତା ବିନା ସେନ୍ସରେ ହେଉଥିଲା, ଜଣଙ୍କ ବଶୀଭୂତ ଦ୍ୱାରା ହେଉଥିଲା। ଏବେ ଯେତେବେଳେ ରାଜେଶ ମଧ୍ୟ ଜାଣିଲା ଯେ ତା ସହ ଏମିତି ହେଉଛି ବୋଲି, ସିଏ ତ ଏବେ ପୁରା ଡରିକି ଥରିବାରେ ଲାଗିଲା। ଆଉ ସେ ତାନ୍ତ୍ରିକ ଲୋକଟି କହୁଛି ସାହସରେ କାମ କରିବା ପାଇଁ, ସେତିକି ସାହସ ତ ରାଜେଶର ବି ଜମା ନାହିଁ। ଏବେ ଯେତେବେଳେ ତାର ସାହସ ଆଡ଼କୁ ପଳେଇ ଆସିଲା କଥାବାର୍ତ୍ତା, ସେ ପୁରା ଏଇଆ ହିଁ ଭାବିଲା ଯେ ସେ ଝିଅକୁ ସେ କେମିତି ଦେଖିବ, ସେ ଯଦି ଭୂତୁଣୀ ଅବସ୍ଥାରେ ଥିବ ସେ କେମିତି କ'ଣ କରିବ। ସେଥିପାଇଁ ସେ ପୁରା ସାହସ ଜୁଟେଇଲା, ଯାହା ହେଉଛି ହଉ, ଆଜି ରାତିରେ ସେ ଯେମିତି ହଉ ସେ ଝିଅ ସହ ସେ ମୁକାବିଲା କରିବ। ସାହସରେ ଚାଲିଗଲା ସେ ପୁଣି ଥରେ ସେ ବଟଗଛକୁ। ରାଜେଶକୁ ଦେଖିଲା ପରେ ସେଇ ବରଗଛର ପଛପଟରୁ ସେ ଝିଅଟି ବାହାରି ଆସିଲା ଆଉ ସେ ନିଜର ସୁନ୍ଦର ଚେହେରାରେ ରାଜେଶ ସହ କଥା ହେଲା। ଏବେ ଯେତେବେଳେ ସେ ସୁନ୍ଦର ଚେହେରାକୁ ଦେଖିଲା ରାଜେଶ, ସେ ସତରେ ତା ପ୍ରେମ ଜାଲରେ ଫସିଗଲା। ଆଉ ଯେତେବେଳେ ସେ ଝିଅଟି ତା କୋଳରେ ଶୁଆଇବା ପାଇଁ ଚେଷ୍ଟା କରୁଥିଲା, ସେ ତ ସେ ରାଜେଶକୁ ହିଁ ଧରିପାରିଲାନି। ତାପରେ ସେ ଝିଅ ବି ଜାଣିଦେଲା ଯେ ରାଜେଶ ତାବିଜ ପିନ୍ଧିକି ଆସିଛି। ତାପରେ ଆଉ କ'ଣ, ସେ ତାର ସେଇ ଉଗ୍ର ରୂପ ଦେଖେଇଲା, ସେଇ ପିଶାଚିନୀ ରୂପ। ସେ ରୂପକୁ ଦେଖିଲା ପରେ ରାଜେଶର ଦେହ ହାତ ପୁରା ଥରିଲା। ସେ ଖାଲି ଏଇ ଭାବୁଥିଲା ଯେ ସେଇ ଡାହାଣୀ ଆ ଉପରେ କିଛି ଆଟାକ୍ କରିଦେବନି ତ। ଠିକ୍ ସେଇ ସମୟରେ ସେ ଝିଅ ଆ ଉପରେ ଯେତେ ଆକ୍ରମଣ କରିଲେ ବି ଆ ଉପରେ କିଛି ପ୍ରଭାବ ପଡ଼ୁନଥିଲା, କାରଣ ରାଜେଶ ଗୋଟେ ତାବିଜ ବାନ୍ଧିଥିଲା। ସେଥିପାଇଁ ସିଏ ସେ ହାଡ଼ରେ ପୁରା ଲୀନ ହେଇଗଲା। ଯେତେବେଳେ ସେ ହାଡ଼ରେ ଲୀନ ହେଇଗଲା, ସେ ହାଡ଼ଟାକୁ ଧରିଦେଲା ରାକେଶ ଆଉ ସେ ଚାଲିଗଲା ସେ ତାନ୍ତ୍ରିକ ପାଖକୁ। ଏବେ ତାନ୍ତ୍ରିକ ମଧ୍ୟ ବହୁତ ଖୁସି, କାରଣ ସେ ହାଡ଼ ଦ୍ୱାରା ସେ ବହୁତ କିଛି ସିଦ୍ଧି ପ୍ରାପ୍ତ କରିପାରିବେ। ସେ ଯେତିକି ଶକ୍ତିଶାଳୀ, ଏବେ ସବୁକିଛି ସେ ହାଡ଼ ଦ୍ୱାରା କରିଦେଇପାରିବେ। ଆଉ ଏମିତିରେ ବି ସେ ହାଡ଼ ବହୁତ ନକାରାତ୍ମକର ଶକ୍ତିର ପ୍ରୟୋଗ କରୁଥିଲା। ଅବଶ୍ୟ ସେମିତି କିଛି ନକାରାତ୍ମକ ଶକ୍ତିର ପ୍ରୟୋଗ କରିବେନି ସେ ତାନ୍ତ୍ରିକ ଲୋକ, କିନ୍ତୁ ସେ ହାଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ। ତାପରେ କ'ଣ ଅଛି, ସେ କୁଆଁରୀ ହାଡ଼ ତାଙ୍କ ପାଖରେ ହିଁ ରହିଗଲା। ଏବେ ରାଜେଶ ମଧ୍ୟ ବହୁତ ଖୁସି ଯେ ସେ ସେ ହାଡ଼ଠୁ ପୁରା ମୁକ୍ତି ପାଇଗଲା। ଏଇଟା ଥିଲା ସେ କୁଆଁରୀ ହାଡ଼ର କାହାଣୀଟି। ଫ୍ରେଣ୍ଡସ୍, ଆପଣମାନେ ତ ଏ କାହାଣୀଟି ଶୁଣିଲେ, କୁହନ୍ତୁ ନା।
ଆପଣମାନଙ୍କୁ ଏ କୁଆଁରୀ ହାଡ଼ର ରହସ୍ୟ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ବି ଦିଅନ୍ତୁ।